ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। କରୋନା ସଂକ୍ରମଣ ରୋକିବାକୁ କେତେ ପ୍ରସ୍ତୁତ ରାଜ୍ୟ? ସ୍କାନରରେ ଏୟାରପୋର୍ଟ, ବନ୍ଦର ଏବଂ ପର୍ଯ୍ୟଟନ ସ୍ଥଳୀର ବିଦେଶୀ ନାଗରିକ। ସ୍କୁଲ ପିଲାଙ୍କ ପାଇଁ ଆଡଭାଇଜାରୀ ଜାରି। ଏପଟେ ଲୋକଙ୍କ ଛାନିଆ କିଣାରୁ ବଜାରରେ ମାସ୍କ, ସାନିଟାଇଜର ମରୁଡ଼ି। ମାର୍ଚ୍ଚ 20 ଭୋର 5:30ରେ ନିର୍ଭୟା ଦୋଷୀଙ୍କୁ ଫାଶୀ। ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କଲେ ଦିଲ୍ଲୀ କୋର୍ଟ। ଏଥର ଦଣ୍ଡ କାର୍ଯ୍ୟକାରୀ ହେବା ନେଇ ଆଶାବାଦୀ ନିର୍ଭୟାଙ୍କ ମା। ଦୋଷୀ ପକ୍ଷ ଓକିଲଙ୍କ ଦାବି, ସରିନି ଆଇନଗତ ବିକଳ୍ପ। ଆବାସ କଳିରେ ନୂଆ ଅଧ୍ୟାୟ ଯୋଡ଼ିଲା ଯୋଗ୍ୟତା କାର୍ଡ। ହିତାଧିକାରୀଙ୍କୁ ମନ୍ତ୍ରୀ ବିଧାୟକଙ୍କ କାର୍ଡ ବଣ୍ଟାକୁ ନେଇ ଆପତ୍ତି ଉଠାଇଲା ବିଜେପି। ଅନିୟମିତତାର ତଦନ୍ତ ଦାବି କରି କେନ୍ଦ୍ରମନ୍ତ୍ରୀ ତୋମାରଙ୍କ ପାଖେ ଫେରାଦ ହେଲେ ଦଳୀୟ ଟିମ୍। ଖାକିରେ ପୁଣି କଳଙ୍କ। ଝିଆରୀକୁ ଦୁଷ୍କର୍ମ ଏବଂ ଗର୍ଭବତୀ କରିବା ଅଭିଯୋଗରେ ଗିରଫ କ୍ୟାପିଟାଲ ଥାନା ହାବିଲଦାର। ପୋଲିସ କର୍ମଚାରୀଙ୍କ ବିରୋଧରେ ଅପରାଧ ମାମଲା ବଢ଼ୁଥିବା ବେଳେ ସାଧାରଣ ଜନତାଙ୍କୁ କିଏ ଦେବ ସୁରକ୍ଷା, ତାକୁ ନେଇ ପ୍ରଶ୍ନ। ଶାସନର 20 ବର୍ଷ ପୂର୍ତ୍ତି ଏବଂ ବିଜୁ ଜୟନ୍ତୀରେ କଟକର ଗୁଣ ଗାଇଲେ ମୁଖ୍ୟମନ୍ତ୍ରୀ। ଏସ୍ସିବିକୁ ବିଶ୍ୱସ୍ତରୀୟ ପ୍ରତିଷ୍ଠାନ କରିବା ଲାଗି ପକାଇଲେ ଶୁଭ। ଏଣେ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଧାୟକଙ୍କ ଦଳୀୟ ଛୁଙ୍କ, ବିଜେପିକୁ ରାଜାଙ୍କ ଟାର୍ଗେଟ।
ବିଭାଜିତ ହେଉଛି ଦେଶର ସମାଜକୁ ଯେଉଁମାନେ ଭାଙ୍ଗିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ମନେ ରଖିବା ଉଚିତ ଯେ ଧର୍ମ ନାଁରେ ରାଜନୀତି ହେବ ନାହିଁ।
ଏବଂ ଦିଲ୍ଲୀ ହିଂସା ଘଟଣାରେ ବହିଷ୍କୃତ ଆପ୍ କର୍ପୋରେଟର ତାହିର ହୁସେନ ଗିରଫ। ଓକିଲ କହିଲେ ତଦନ୍ତରେ କରିବୁ ସହଯୋଗ। ତେଣୁ ଆଲୋଚନା ଦାବିରେ ଲୋକସଭାରେ କଂଗ୍ରେସର ହଟ୍ଟଗୋଳ। ବିଶୃଙ୍ଖଳା ପାଇଁ 7 ସାଂସଦ ସସ୍ପେଣ୍ଡ। ଭାରତରେ ଏକାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଚାରିଆଡ଼େ ଏବେ ଭୟର ବାତାବରଣ। ରାଜ୍ୟର ପ୍ରବେଶ ପଥ କୁହାଯାଉଥିବା ଏୟାରପୋର୍ଟ ଏବଂ ବନ୍ଦର ସହିତ ପୁରୀ ଭଳି ଅଧିକ ସଂଖ୍ୟାରେ ବିଦେଶୀ ପର୍ଯ୍ୟଟକ ଆସୁଥିବା ସ୍ଥାନଗୁଡ଼ିକ ଉପରେ ବିଶେଷ ଦୃଷ୍ଟି ଦେଇଛି ପ୍ରଶାସନ। ଓଡ଼ିଶାରେ ଏବେ 4 ସନ୍ଦିଗ୍ଧ ଆଇସୋଲେସନରେ ଥିବା ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି। ସେପଟେ କରୋନା ଡରରେ ଛାନିଆ ସାଧାରଣ ଲୋକେ ବଜାରରୁ ପୋଛି ସାରିଲେଣି ମାସ୍କ ଏବଂ ସାନିଟାଇଜର।
ଛିଙ୍କ କାଶକୁ କୋକୁଆ ଭୟ, ଖାଇ ଗୋଡ଼ାଉଛି କରୋନା ଡର। ଓଡ଼ିଶାରେ ଏବେ ଆଇସୋଲେସନରେ ଅଛନ୍ତି 4 ସନ୍ଦିଗ୍ଧ। ରାଜ୍ୟକୁ ଏହି ମହାମାରୀ କବଳରୁ ରକ୍ଷା କରିବାକୁ ପ୍ରଶାସନର ସ୍କାନରରେ ବିଦେଶୀ ପର୍ଯ୍ୟଟକ ଓ ବିଦେଶ ଫେରନ୍ତା ଭାରତୀୟ। ଭୁବନେଶ୍ୱରକୁ ଏବେ କେବଳ ମାଲେସିଆ ଓ କୁଆଲାଲମ୍ପୁରରୁ ଅନ୍ତର୍ଜାତୀୟ ବିମାନ ଆସୁଥିବା ବେଳେ ଏୟାରପୋର୍ଟରେ ସମସ୍ତ ବିଦେଶୀ ପର୍ଯ୍ୟଟକଙ୍କୁ ସ୍କ୍ରିନିଂ କରାଯାଉଛି। କେନ୍ଦ୍ର ଜାହାଜ ଚଳାଚଳ ମନ୍ତ୍ରଣାଳୟ ପକ୍ଷରୁ ପାରାଦୀପ, ଗୋପାଳପୁର, ଧାମରା ବନ୍ଦର କର୍ତ୍ତୃପକ୍ଷ ଓ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସହ ଭିଡିଓ କନଫରେନ୍ସିଂ ଜରିଆରେ ଆଲୋଚନା କରାଯିବା ସହ ଗାଇଡଲାଇନ୍ ଜାରି ହୋଇଛି।
Now we are having 4 persons in isolation ward and their sample have been sent to Calcutta. Still we are waiting for the reports.
ଛାତ୍ରଛାତ୍ରୀଙ୍କୁ ପ୍ରତିଷେଧମୂଳକ ପଦକ୍ଷେପ ଭାବେ ବାରମ୍ବାର ହାତ ଧୋଇବା, ଛିଙ୍କ ଓ କାଶ ବେଳେ ରୁମାଲ, ଟିସ୍ୟୁ ପେପରରେ ମୁହଁକୁ ଢାଙ୍କିବା, ଅସୁସ୍ଥ ହେଲେ ସ୍କୁଲ ଅବା କୌଣସି ଜନଗହଳି ସ୍ଥାନକୁ ନ ଯିବା ସମ୍ପର୍କରେ ସଚେତନ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍କୁଲ ଆଡଭାଇଜରୀ ଜାରି ହୋଇଛି। ଏପଟେ ପୁରୀରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏସ୍ପି ଓ ସିଡିଏମ୍କୁ ନେଇ ଅନୁଷ୍ଠିତ ହୋଇଛି ଟାସ୍କଫୋର୍ସ ବୈଠକ। ବିଦେଶୀ ପର୍ଯ୍ୟଟକଙ୍କ ସମ୍ପର୍କରେ ସୂଚନା ଦେବାକୁ ହୋଟେଲମାନଙ୍କୁ ଆଡଭାଇଜରୀ ଜାରି କରାଯାଇଛି। ପୁରୀରେ ଏବେ 2 ଜଣ ଇଟାଲୀୟ ନାଗରିକ ଥିବାବେଳେ ସେମାନେ ସୁସ୍ଥ ଥିବା ଜିଲ୍ଲାପାଳ କହିଛନ୍ତି। ରାଜ୍ୟର ବିଭିନ୍ନ ହସ୍ପିଟାଲରେ କରୋନା ପାଇଁ ସ୍ୱତନ୍ତ୍ର ଆଇସୋଲେସନ ୱାର୍ଡ ପ୍ରସ୍ତୁତ ରହିଛି।
ପୁରୀ ହୋଟେଲ ଆସୋସିଏସନ को लिखा जाए टूरिज्म डिपार्टमेंट थ्रू कि कोई भी foreign national though they come and information police को जाए, ଆମ ପାଖରେ ଡାଟାବେସ୍ ରୁହେ। ଇନ୍ କେସ୍ कोई भी फेलियर ହେଲେ we will not tolerate, ତ ଇମିଡ଼ିଏଟଲି ସେ ଇନଫର୍ମ କରିବେ। और ବାଇ ଚାନ୍ସ କାହାର कोई ହିଷ୍ଟ୍ରି ଅଛି କଫ୍ ରିଲେଟେଡ୍, ତ ସେଟା DPHO को ଜଣାଇବେ ଇମିଡ଼ିଏଟଲି।
ଖାଲି ପ୍ରଶାସନ ନୁହେଁ, କରୋନାରୁ ବର୍ତ୍ତିବାକୁ ଲୋକଙ୍କର ବି ପ୍ରାଣମୂର୍ଚ୍ଛା ଉଦ୍ୟମ। ଲୋକେ ଏମିତି ଛାନିଆ ଯେ ଔଷଧ ଦୋକାନ ଖୋଲିବାର ମାତ୍ର କେଇ ଘଣ୍ଟା ଭିତରେ ଦେଖାଦେଇଛି ମାସ୍କ ଓ ହ୍ୟାଣ୍ଡ ସାନିଟାଇଜରର ମରୁଡ଼ି। ପ୍ରତି ମେଡିସିନ ଷ୍ଟୋରରୁ ଶତାଧିକ ଲୋକ ମାସ୍କ, ହ୍ୟାଣ୍ଡୱାଶ ଓ ସାନିଟାଇଜର କିଣି ନେଉଥିବା ବେଳେ ଷ୍ଟକ୍ ସରିବା ପରେ ବହୁ ଲୋକ ଖାଲି ହାତରେ ଫେରିଥିବା ଦେଖିବାକୁ ମିଳିଛି।
ମାସ୍କ ନେବା ପାଇଁ ଆସିଛି ଏଇ କରୋନା ଭାଇରସ ପାଇଁ, ଆଉ ଗୋଟେ ସାନିଟାଇଜର ନେବି, ମାସ୍କ ନେବି। ଆଉ ଯେହେତୁ ଧୀରେ ଧୀରେ ଇଣ୍ଡିଆକୁ ବ୍ୟାପୁଛି, ସେଥିପାଇଁ ନେଇକରି ସତର୍କ ରହିବା ଦରକାର। ଆଉ
100-150 ଲୋକ ହାରାହାରି ସାଙ୍ଗେ ସାଙ୍ଗେ ଆସି ଭିଡ଼ କରିଦେଲେ, ସାନିଟାଇଜର, ମାସ୍କ ସବୁ ନେଇକି ପଳେଇଲେ। ଆମ ସକାଳକୁ ବର୍ତ୍ତମାନ ଆଉ ଷ୍ଟକ୍ ନାହିଁ, ଡିଷ୍ଟ୍ରିବ୍ୟୁଟର ପାଖେ ବି ଷ୍ଟକ୍ ନାହିଁ। N95ଟା 120ରେ ବିକିଛୁ, ଆଉ ସର୍ଜନ ମାସ୍କଟା ଯେଉଁଟା ସେଇଟା 10 ଟଙ୍କାରେ ବିକିଛୁ।
ସାନିଟାଇଜର ମାଗୁଛନ୍ତି, ମାସ୍କ ମାଗୁଛନ୍ତି, N5 mask ମାଗୁଛନ୍ତି, ଯେଉଁଟା ଆମେ ବି N5 ମାଲ ସପ୍ଲାଏ ବି ନାହିଁ କି ଆମେ ଦେଇପାରୁନୁ। ସାନିଟାଇଜର ବର୍ତ୍ତମାନ ମାଲ ହିଁ ସପ୍ଲାଏ ନାହିଁ, ମାଲ ମିଳୁନି ଆଉ ମାସ୍କ ବି ମିଳୁନି।
Bureau report, ଓଟିଭି।
ଏବେ ଆସିବା ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମାର୍ଚ୍ଚ 20 ତାରିଖରେ ଦିଆଯିବ ନିର୍ଭୟା ଦୋଷୀଙ୍କୁ ଫାଶୀ। ଏଥିପାଇଁ ଆଜି ନୂଆ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ। ଫାଶୀ ଟାଳିବା ପାଇଁ ଦୋଷୀଙ୍କ ପାଖରେ ଏବେ ସମସ୍ତ ବିକଳ୍ପ ସରିଯାଇଥିବାରୁ ଏଥର ଫାଶୀ ନିଶ୍ଚିତ ବୋଲି କୁହାଯାଉଛି। କୋର୍ଟଙ୍କ ରାୟରେ ନିର୍ଭୟାଙ୍କ ପରିବାର ତ ଖୁସି ଜାହିର କରୁଛନ୍ତି, ହେଲେ ଦୋଷୀଙ୍କ ଓକିଲ କିନ୍ତୁ ଆହୁରି ଆଇନଗତ ପଦକ୍ଷେପ ଥିବା ଦାବି କରୁଛନ୍ତି।
ଶୈତାନଙ୍କ ଫାଶୀ ପାଇଁ ପୁଣି ତାରିଖ, ସମ୍ଭବତଃ ଶେଷ ତାରିଖ 20 ମାର୍ଚ୍ଚ ଭୋର 5:30। ସକାଳର ସୂର୍ଯ୍ୟ ଉଠିବା ଆଗରୁ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ଯୌନ ରାକ୍ଷସ ଅକ୍ଷୟ, ମୁକେଶ, ପବନ ଓ ବିନୟ। ଦିଲ୍ଲୀର ପଟିଆଲା ହାଉସ କୋର୍ଟ ଏମାନଙ୍କ ଫାଶୀ ପାଇଁ ଆଜି ଜାରି କରିଛନ୍ତି ନୂଆ ଡେଥ୍ ୱାରେଣ୍ଟ। ତେଣୁ ଆଉ ରକ୍ଷା ନାହିଁ, କାରଣ ୟା ଭିତରେ ସରିଯାଇଛି ଫାଶୀରୁ ବର୍ତ୍ତିବା ପାଇଁ ଦୋଷୀଙ୍କ ପାଖରେ ଥିବା ସବୁ ଆଇନଗତ ବିକଳ୍ପ। ସାନି ଡେଥ୍ ୱାରେଣ୍ଟ ଜାରି ପରେ ନିର୍ଭୟାଙ୍କ ମା ବି ଆଶାୟୀ ଏହି ତାରିଖ ହେବ ଜହ୍ଲାଦଙ୍କ ପାଇଁ ଶେଷ ତାରିଖ।
कोई लीगल रेमेडी बाकी नहीं है, कोई मर्सी बाकी नहीं है। अब मुझे पूरा विश्वास है कि ये जो चौथा बार डेट आया है ये फाइनल डेट हो। वो बाहर आके वैसे ही चिल्लाते हैं और आज भी उन्होंने कोर्ट में भी कोशिश की कि नहीं डेथ वारंट जारी ना हो।
तरीके से एपी सिंह क्लेम कर रहे हैं, तो निश्चित रूप से जो पटियाला हाउस कोर्ट ने अगेन डेट फिक्स की है वो डेट फिक्स नहीं होती तो कंप्लीट मर्सी का पहली बात तो लॉ में कहीं पर भी कोई भी प्रोविजन नहीं है, लेकिन ये अननेसेसरी में ग्राउंड क्रिएट करने की कोशिश है जो मुझे लगता है ये पूरी तरीके से अब फेल हो चुके हैं।
ଫାଶୀ ତାରିଖ ଗଡ଼ାଇବା ପାଇଁ ଗତକାଲି ଶେଷ ବିକଳ୍ପ ଭାବେ ଦୋଷୀ ପବନ ଗୁପ୍ତାର ରାଜକ୍ଷମା ଖାରଜ ହେବା ପରେ ସଙ୍ଗେ ସଙ୍ଗେ ନୂଆ ଡେଥ୍ ୱାରେଣ୍ଟ ଜାରି କରିବାକୁ ଆବେଦନ କରିଥିଲେ ତିହାର ଜେଲ୍ କର୍ତ୍ତୃପକ୍ଷ। ଆଉ ଆଜି ଆସିଥିଲା ରାୟ। ହେଲେ ଆଇନରେ ଥିବା ଗଳାବାଟର ପୁରା ଫାଇଦା ନେଇ ଏଯାଏଁ ଦୋଷୀଙ୍କ ସୁରକ୍ଷା କବଚ ସାଜିଥିବା ଓକିଲ ଏପି ସିଂ କିନ୍ତୁ ଦାବି କରିଛନ୍ତି ଆହୁରି ଆଇନଗତ ପଦକ୍ଷେପ ବାକି ଅଛି।
न हार में न जीत में किंचित नहीं भयभीत में, कर्तव्य पथ पर जो मिला वो भी सही ये भी सही। डेथ वारंट आंख पर पट्टी बांध के दिए जाएंगे, संविधान के आर्टिकल 72 को बंद करके दिए जाएंगे, सीआरपीसी को बंद करके दिए जाएंगे, तो हमारा उससे ऊपर लीगल प्रोसेस है, उससे आगे हम प्रोसेस करेंगे।
ପ୍ରଥମେ ଜାନୁଆରୀ 22, ଫେବୃଆରୀ 1 ଏବଂ ମାର୍ଚ୍ଚ 3ରେ ଦୋଷୀଙ୍କୁ ଫାଶୀ ପାଇଁ ଡେଥ୍ ପରୱାନା ଜାରି ହେବା ସତ୍ତ୍ୱେ ଦଣ୍ଡ କାର୍ଯ୍ୟକାରୀ ହୋଇପାରିନଥିଲା। ହେଲେ ସବୁ ଲାଇଫ୍ ଲାଇନ୍ ସରିଯିବା ପରେ ଏବେ ଅପେକ୍ଷା ମାର୍ଚ୍ଚ 20 ଦୋଷୀଙ୍କ ଫାଶୀର ଦିନକୁ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପକ୍କାଘର ହିତାଧିକାରୀଙ୍କୁ ଯୋଗ୍ୟତା କାର୍ଡ ବଣ୍ଟନକୁ ନେଇ ବିବାଦ। ଆଜିଠାରୁ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ମନ୍ତ୍ରୀ ଏବଂ ବିଧାୟକ ବାଣ୍ଟିବେ ଆବାସ ଯୋଜନା ହିତାଧିକାରୀଙ୍କୁ ଯୋଗ୍ୟତା କାର୍ଡ। ମୁଖ୍ୟମନ୍ତ୍ରୀ ଆଜି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ ବି କରିଛନ୍ତି। ଏପଟେ ବିଜେପି କିନ୍ତୁ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛି ଯେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ସରକାର ଚୂଡ଼ାନ୍ତ କରିନଥିବା ବେଳେ ଅନେକ ସ୍ଥାନରେ ଅଯୋଗ୍ୟଙ୍କୁ କାର୍ଡ ଦେବାକୁ ବାଛିଛନ୍ତି। ଏହି ଅଭିଯୋଗକୁ ନେଇ କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ପାଖରେ ଫେରାଦ ବି ହୋଇଛନ୍ତି ଦଳର ବିଧାୟକ ଏବଂ ସାଂସଦ।
ପକ୍କା ଘର ହିତାଧିକାରୀଙ୍କୁ ମିଳିବ ଯୋଗ୍ୟତା କାର୍ଡ। ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। 50ଟି ନିର୍ବାଚନ ମଣ୍ଡଳୀ ପାଇଁ ପ୍ରକାଶ ପାଇଥିବା ତାଲିକାରେ 21 ମନ୍ତ୍ରୀଙ୍କୁ ହିତାଧିକାରୀଙ୍କୁ ଯୋଗ୍ୟତା କାର୍ଡ ବାଣ୍ଟିବା ଦାୟିତ୍ୱ ଦିଆଯାଇଛି। ବାକି ଯେଉଁଠି ବିଜେଡି ବିଧାୟକ ଜିତିଛନ୍ତି ସେଠି ବିଧାୟକ ହିଁ କାର୍ଡ ବାଣ୍ଟିବେ।
ଆଜି ବିଜୁ ବାବୁଙ୍କ ଜୟନ୍ତୀ ଅବସରରେ 20 ଲକ୍ଷ ପକ୍କା ଘର ପାଇଁ ବେନିଫିସିଆରିଜକୁ ପକ୍କା ଘର ଏଣ୍ଟାଇଟଲମେଣ୍ଟ କାର୍ଡ ବଣ୍ଟନ କାର୍ଯ୍ୟ ଆରମ୍ଭ କରି ମୁଁ ବହୁତ ଖୁସି।
ତେବେ ଏଭଳି କାର୍ଯ୍ୟକ୍ରମକୁ ନେଇ ଆପତ୍ତି ଉଠାଇଛି ବିଜେପି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହିତାଧିକାରୀ ତାଲିକାକୁ ସରକାର ଚୂଡ଼ାନ୍ତ କରିନଥିବା ବେଳେ କେଉଁ ଆଧାରରେ ଯୋଗ୍ୟତା କାର୍ଡ ବଣ୍ଟାଯିବ ବୋଲି ପ୍ରଶ୍ନ କରିଛି ବିଜେପି। ଦଳ ଅଭିଯୋଗ କରିଛି, ପୂର୍ବରୁ ଘର ପାଇଁ ଟଙ୍କା ମିଳିଥିବା ପ୍ରାୟ 5ରୁ 6 ଲକ୍ଷ ହିତାଧିକାରୀଙ୍କୁ ଏବେ ପୁଣି ଘର କରିବାକୁ ଯୋଗ୍ୟତା ତାଲିକାରେ ସାମିଲ କରାଯାଇଛି। ଏନେଇ ଆଜି କେନ୍ଦ୍ର ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କ ପାଖରେ ବି ଫେରାଦ ହୋଇ ତଦନ୍ତ ଦାବି କରିଛନ୍ତି ଦଳର ସାଂସଦ ଓ ବିଧାୟକଙ୍କ ଟିମ୍।
ହିତାଧିକାରୀ କିଏ ଚୟନ କରିବା ହେଉଛି ବିଭାଗ, ପଞ୍ଚାୟତରାଜ ବିଭାଗର କାମ, ରାଜ୍ୟ ସରକାରଙ୍କର କାମ, ବିଜୁ ଜନତା ଦଳର କାମ ନୁହେଁ। ଆଜି ବିଜୁ ଜନତା ଦଳ ତାର କାର୍ଯ୍ୟକ୍ରମରେ ହିତାଧିକାରୀମାନଙ୍କୁ କାର୍ଡ ବାଣ୍ଟିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶା ସରକାରଙ୍କୁ ପ୍ରଶ୍ନ ଯେ ସେ ହିତାଧିକାରୀ ତାଲିକା ଆପଣ ପାଇଲେ କୋଉଠୁ?
ଯଦି କୌଣସି ଅନିୟମିତା ଥିବ ତାହା ଯଦି ଆମ ଦୃଷ୍ଟିକୁ ଆଣିବେ ତାହେଲେ ଆମେ ପଦକ୍ଷେପ ନେବୁ। ପୁରା 100% ଟ୍ରାନ୍ସପାରେନ୍ସି ରହିବ। ଯଦି କୌଣସି ଜାଗାରେ କିଛି ଅନିୟମିତତା ଥାଏ ଆମ ଦୃଷ୍ଟିକୁ ଆସେ ତାହେଲେ ସେଇ ବ୍ଲକର ସେଇ ଅଧିକାରୀମାନଙ୍କ ବିରୁଦ୍ଧରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛେଇବୁନି।
ସେ ତାଲିକା।
ତେବେ ବିଜେପି ଆଣିଥିବା ଅଭିଯୋଗ କେତେ ସତ ପରଖିବାକୁ ଆମେ ପଞ୍ଚାୟତରାଜ ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଯମରାର ସୌଦାମିନୀ ମଲ୍ଲିକ ଓ ସୁକାନ୍ତି ସାହୁଙ୍କ ଘରକୁ ଯାଇଥିଲୁ। ସରକାରୀ ରେକର୍ଡ କହୁଛି, ସୁକାନ୍ତିକୁ 2011-12ରେ ଇନ୍ଦିରା ଆବାସରେ 45,000 ଟଙ୍କାର କାର୍ଯ୍ୟାଦେଶ ମିଳିଛି। କିନ୍ତୁ ସୁକାନ୍ତିଙ୍କ ପରିବାର ଲୋକଙ୍କ କହିବା କଥା, ତାଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ମିଳିନି। ସେମିତି ସୌଦାମିନୀଙ୍କୁ 2008-9ରେ ଇନ୍ଦିରା ଆବାସ ପାଇଁ କାର୍ଯ୍ୟାଦେଶ ମିଳିଥିବା ବେଳେ ସୌଦାମିନୀ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ଦୁହେଁ ଏଥର ପକ୍କାଘର ଯୋଗ୍ୟତା କାର୍ଡ ପାଇବାକୁ ତାଲିକାଭୁକ୍ତ ହୋଇଛନ୍ତି।
ନା, ମା ଟୋଟାଲ ଘର ପାଇନି, ମିଛ କଥା। ମାଙ୍କ ନାଁରେ ଇଏ ଚକ୍ରାନ୍ତ କରିଛନ୍ତି। ଆଉ ଯେତେ ଲୋକ 2 ମାସ ହେଲା ତାଙ୍କୁ ଘର ଦେଉଛନ୍ତି, କିନ୍ତୁ ଆମେ କିନ୍ତୁ ଭଙ୍ଗା କୁଡ଼ିଆରେ ରହିକିରି ବି ଆମର ଘର ନାହିଁ। ଘର ଫୁଟିକି ବର୍ଷା ହେଉଛି, ଚାଳ ଘରେ ଆମେ ରହିଛୁ।
ଘର ତ ଆମେ ପାଇନୁ। ଯଦି ସରକାର କହୁଛନ୍ତି ଆମେ ଘର ପାଇଛୁ, ତାହେଲେ ସେ ଘର ଆମକୁ ଦେଖେଇ ଦିଅନ୍ତୁ, ଆମେ ଯାଇ ରହିବୁ। ଆମେ ଏତେ ଅସୁବିଧାରେ କାହିଁ ରହିଛୁ?
ଆପଣ ପଇସା ପାଇଛନ୍ତି, କ'ଣ କହିବେ?
ଆମେ ପଇସା ପାଇନୁ, ଆମେ ଯଦି ପଚାରିବେ ଆମେ ନାଇଁ କରିବୁ।
ପକ୍କା ଘର ଦେବାକୁ ସରକାର ପ୍ରଥମେ 27,49,000 ହିତାଧିକାରୀଙ୍କୁ ବାଛିଥିଲେ। ତେବେ ଏଥିରେ 13,65,000 ଅଯୋଗ୍ୟ ଥିବା ଜଣାପଡ଼ିବା ପରେ ପୁଣି ଥରେ ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଚୂଡ଼ାନ୍ତ ତଦନ୍ତ ସରିନଥିବା ବେଳେ ଯୋଗ୍ୟତା କାର୍ଡ ବଣ୍ଟନର ବୈଧତାକୁ ନେଇ ଉଠିଛି ପ୍ରଶ୍ନ। Bureau report, ଓଟିଭି।
ମଳିନ ପଡ଼ିଲାଣି ପୋଲିସର ଭାବମୂର୍ତ୍ତି, ଖାକିରେ ଲାଗିଲାଣି କଳଙ୍କ। କେଉଁଠି ଦୁଷ୍କର୍ମ ଭଳି ସଙ୍ଗୀନ ମାମଲାରେ ଛନ୍ଦି ହୋଇ ତ ଆଉ କେଉଁଠି କ୍ଷମତାର ଛତ୍ରଛାୟାରେ ଦୁର୍ନୀତି କରି ବର୍ଦ୍ଦିକୁ ବଦନାମ କରିଚାଲିଛି ନିଜେ ପୋଲିସ। ଗତ କିଛି ଦିନ ହେଲା କ୍ରମାଗତ ଭାବରେ ଏଭଳି ଅଭିଯୋଗ ଆସୁଛି ପୋଲିସ ବିରୋଧରେ। ଆଉ ଆଜି ନିଜ ଝିଆରୀକୁ ଭୁବନେଶ୍ୱରରେ କାର୍ଯ୍ୟରତ ଜଣେ ପୋଲିସ ହାବିଲଦାର ଦୁଷ୍କର୍ମ କରି ଗିରଫ ହେବା ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି।
ମୁଣ୍ଡରେ ଚିତା ଚୈତନ୍ୟ, ମନରେ କିନ୍ତୁ ହଳାହଳ ବିଷ। ଦେଖିବାକୁ ବି ସିଧାସାଦା, ହେଲେ ବର୍ଦ୍ଦିରେ କିନ୍ତୁ ବୋଳି ଦେଇଛନ୍ତି ବଦନାମର କଳଙ୍କ। ଯାହାଙ୍କ ନାଁ ବିଜୟ ସେଠୀ, କ୍ୟାପିଟାଲ ଥାନାରେ କାର୍ଯ୍ୟରତ ହାବିଲଦାର, ଫସିଛନ୍ତି ନାବାଳିକା ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗରେ। କେବଳ ଦୁଷ୍କର୍ମ ନୁହେଁ, 16 ବର୍ଷର କିଶୋରୀକୁ 4 ମାସର ଗର୍ଭବତୀ ବି କରିଦେଇଥିବା ଅଭିଯୋଗ ଆସିଛି ତାଙ୍କ ନାଁରେ। ସବୁଠୁ ଲଜ୍ଜାଜନକ କଥା ହେଉଛି, ସବୁ ସମ୍ପର୍କର ମାନମର୍ଯ୍ୟାଦାକୁ ଭୁଲି ନିଜ ଝିଆରୀର ଇଜ୍ଜତକୁ ଖିନଭିନ କରିଛନ୍ତି ବିଜୟ ସେଠୀ। ଶେଷରେ ଏଭଳି ଅଭିଯୋଗ ପରେ ଶହୀଦନଗର ପୋଲିସ ଗିରଫ କରିଛି ତାଙ୍କୁ।
ପିଉସା ବି ଆଉ ଜଣେ ଆଇନର ରଖୱାଲା ବି, ଦୁଇଟା ଜିନିଷ ବହୁତ ମାନେ ପାଖାପାଖି ଆଉ ଫ୍ୟାମିଲି ଭିତରର କଥା ଏଇଟା। ତ ଯାହା ହଉ ସେମାନେ ମୋତେ ଜଣେଇଲେ, ଜଣେଇବାରୁ ମୁଁ ଏଠି ଆସିକି ଥାନାରେ ଅଭିଯୋଗ ତ ଏବେ ହେଇଛି।
ଗତ ଅକ୍ଟୋବରରେ ବିଜୟଙ୍କ ରୋଗାଗ୍ରସ୍ତ ପତ୍ନୀ ତଥା ନିଜ ପିଉସୀଙ୍କୁ ସେବା ପାଇଁ ଖାରବେଳ ନଗରସ୍ଥିତ ଘରେ ଯାଇ ରହୁଥିଲେ ନାବାଳିକା ଝିଆରୀ। ଆଉ ସେହି ମୌକାରେ ଖାଦ୍ୟରେ ନିଶା ଦେଇ ବାରମ୍ବାର ଝିଆରୀକୁ ଦୁଷ୍କର୍ମ କରି ଆସୁଥିଲେ ବିଜୟ। କିଛି ଦିନର ରହଣି ପରେ ଘରକୁ ଫେରି ଆସିଥିଲେ ନାବାଳିକା ଜଣକ। ଆଉ ଗର୍ଭବତୀ ହୋଇଥିବା ଜାଣିପାରି ପରିବାର ଲୋକଙ୍କୁ କହିଥିଲେ ସେ। ପରିବାର ଲୋକେ ବିଜୟଙ୍କୁ ଏ ସମ୍ପର୍କରେ ପଚାରିବା ପରେ ତୁରନ୍ତ ଅଲ୍ଟ୍ରାସାଉଣ୍ଡ ପାଇଁ ନେଇ ଗର୍ଭପାତ କରାଇବାକୁ ଉଦ୍ୟମ କରିଥିଲେ ବିଜୟ। ତା ସହ ଧମକ ଚମକ ମଧ୍ୟ ଦେଇଥିଲେ ମୋବାଇଲ କଲ୍ରେ। ଖାକି ବିରୋଧରେ କଳଙ୍କିତ ଅଭିଯୋଗ ନୂଆ ନୁହେଁ। ଫେବୃଆରୀ 16, 2020 ପିଚ୍ ରାସ୍ତାରେ ଜଣେ ଯୁବତୀଙ୍କୁ ଭୁବନେଶ୍ୱର ଏସ୍ଏଫ୍ବି ବାଟାଲିୟନର ଜଣେ କନେଷ୍ଟବଳ କରିଥିଲେ ଅସଦାଚରଣ। ପରିଣାମ ସ୍ୱରୂପ ନିର୍ଧୁମ ଛେଚା ଖାଇଲେ, ନିଲମ୍ବିତ ହେଲେ। ଫେବୃଆରୀ 2020 କୋରାପୁଟର ଜଣେ କନେଷ୍ଟବଳ ନୂଆପଲ୍ଲୀରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଥିଲେ। କେବଳ ଦୁଷ୍କର୍ମ ନୁହେଁ, ଅନ୍ୟ ସଙ୍ଗୀନ ଅପରାଧରେ ମଧ୍ୟ ଜଡ଼ିତ ରାଜ୍ୟର ଖାକି ବାବୁ। ନଭେମ୍ବର 14ରେ ରାଜଧାନୀରେ ବ୍ରାଉନ୍ ସୁଗାର ବିକି ଗିରଫ ହୋଇ ଚାକିରି ହରାଇଥିଲେ ଜଣେ କନେଷ୍ଟବଳ। ତେବେ ଏଭଳି ସ୍ଥିତିରେ ରକ୍ଷକ ହୋଇ ଭକ୍ଷକ ସାଜୁଥିବା ପୋଲିସକୁ କିଏ ପଢ଼ାଇବ ଆଇନ କାନୁନର ପାଠ? ଏସବୁକୁ ଦେଖି ଲୋକଙ୍କ ଭରସା ପୋଲିସ ଉପରୁ ଉଠିଯିବନି ତ?
ତ ନିଶ୍ଚୟ ପୁଲିସକୁ ମାନେ ଆଖି ଦୃଶ୍ୟ ଭଳିଆ ଗୋଟେ କାର୍ଯ୍ୟାନୁଷ୍ଠାନ କରିବା କଥା, ଯେମିତି ଲୋକ ଜାଣିବେ କି ଗୋଟେ ପୁଲିସ ଆଇନଗତେ କିଏ ବି ପୁଲିସର ଆଇନର ବାହାରେ ନୁହେଁ, ତାକୁ ବି ତା ବି ଆରେଷ୍ଟ ହେବ, ସେ ବି ଜେଲ୍ ଯିବ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଖୋର୍ଦ୍ଧା ଶିଳ୍ପାଞ୍ଚଳ ଇଲାକାର ଏକ କଲେଜ ଉତ୍ସବରେ ଛାତ୍ରୀଙ୍କୁ ଜଣେ ହୋମଗାର୍ଡ ଅସଦାଚରଣ କରିଥିବାର ଅଭିଯୋଗ ଆସିଛି ସାମ୍ନାକୁ। ଗତ ରାତିରେ ଏକ ଇଞ୍ଜିନିୟରିଂ କଲେଜର ଉତ୍ସବ ବେଳେ ଏହି ଘଟଣା ଘଟିଥିବାର ଅଭିଯୋଗ ଆସିଛି ଏବଂ ଅଭିଯୁକ୍ତ ହୋମଗାର୍ଡ ଶିଳ୍ପାଞ୍ଚଳ ଫାଣ୍ଡିର ଗାଡ଼ି ଡ୍ରାଇଭର ସୀତାକାନ୍ତ ସାମନ୍ତରାୟ। ସୁରକ୍ଷା ଦୃଷ୍ଟିରୁ ଗତକାଲି କଲେଜରେ ଡ୍ୟୁଟି କରୁଥିଲେ ହୋମଗାର୍ଡ। ତେବେ ଏନେଇ ଥାନାରେ ଏତଲା କରିଛନ୍ତି ପୀଡ଼ିତା ଛାତ୍ରୀ। ଥାନାରେ କଲେଜ ଛାତ୍ରୀଙ୍କ ଏତଲା ପରେ ସମ୍ପୃକ୍ତ ହୋମଗାର୍ଡ ଫେରାର ହୋଇଯାଇଛନ୍ତି। ସଫଳ ହେଲା ରାଜ୍ୟରେ ଆଉ ଏକ କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର। କଟକ ଏସ୍ସିବିରେ ଏକ କ୍ୟାଡାଭେରିକ୍ ଟ୍ରାନ୍ସପ୍ଲାଣ୍ଟ ଅପରେସନ କରାଯାଇ ଦୁଇ ଜଣଙ୍କଠାରେ ଦୁଇଟି କିଡନୀ ପ୍ରତିରୋପଣ କରାଯାଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳର 45 ବର୍ଷୀୟା ରାଜଲକ୍ଷ୍ମୀ ଦାସ ଆଜି ତାଙ୍କର ଦୁଇଟି କିଡନୀ ଦାନ କରିବା ପରେ ଏସ୍ସିବିର ଦୁଇ ଜଣ ରୋଗୀଙ୍କଠାରେ ଏହାକୁ ସଫଳତାର ସହିତ ପ୍ରତିରୋପଣ କରାଯାଇପାରିଛି ଏବଂ 4 ଦିନ ତଳେ ଏକ ଦୁର୍ଘଟଣାରେ ଆହତ ହୋଇ ମେଡିକାଲରେ ଚିକିତ୍ସିତ ହେଉଥିଲେ ରାଜଲକ୍ଷ୍ମୀ ଦାସ। ବୁଧବାର ସେ ବ୍ରେନ୍ ଡେଡ୍ର ସ୍ଥିତିକୁ ଚାଲିଯିବାରୁ ତାଙ୍କ ପରିବାର ଲୋକେ ଅଙ୍ଗଦାନ କରିବାକୁ ଆଗ୍ରହ ଦେଖାଇଥିଲେ। ଏସ୍ସିବିରେ ଚିକିତ୍ସାଧୀନ ମୟୂରଭଞ୍ଜ ଜିଲ୍ଲାର ରୀତାରାଣୀ ମହାନ୍ତ ଏବଂ କାମାକ୍ଷାନଗରର ରତ୍ନାକର ମହାନ୍ତିଙ୍କ ଶରୀରରେ କିଡନୀ ପ୍ରତିରୋପଣ କରାଯିବା ପରେ ଏମାନେ ନୂଆ ଜୀବନଦାନ ପାଇଛନ୍ତି।
ମା ତ ମୋର ଯେତେବେଳେ ଡକ୍ଟର କହିଲେ ବ୍ରେନ୍ ଡେଥ୍, ଆମେ ଜାଣିସାରିଥିଲୁ ଆଉ ନାହାନ୍ତି। ଯଦି କାହା ପାଖରେ ଯଦି ମୋର ମାଆଙ୍କର କିଛି ଅଙ୍ଗ ଜୀବିତ ଥାଇକି ଯଦି ମୁଁ ସବୁ ଜାଣିପାରିବି ନାଇଁ ମୋ ମାଆଙ୍କ ପାଖରେ ଏଇ ଅଙ୍ଗ ଏଇ ଅଛି, ମୁଁ ଜାଣିବି ଯେ ନାଇଁ ମୋ ବୋଉ ସିନା ଗଲା, କିନ୍ତୁ ଏମିତି କିଛି କାମ କରିଦେଇଗଲା ଆମେ ମାନେ କେବେ କୌଣସି ଫ୍ୟାମିଲିର ଲୋକ ଭୁଲି ପାରିବୁନି ସେଇଟାକୁ।
ଓଡ଼ିଶାରେ ଇତିହାସ ପରେ ଇତିହାସ ସୃଷ୍ଟି ହେଇ ଚାଲିଛି, ଯେଉଁଟା ପ୍ରିୟଙ୍କା ରାଣୀଙ୍କ ପାଖରୁ ଯେଉଁ କଥା ଆରମ୍ଭ ହେଲା, ଆଉ ଦ୍ୱିତୀୟ ହେଲା ସୁଚିତ୍ରା ଦେବୀଙ୍କ ପାଖରେ, ଆଜି ପୁଣି ରାଜଲକ୍ଷ୍ମୀ ଦେବୀଙ୍କ ପାଖରେ ଆରମ୍ଭ ହେଲା ଏବଂ ସମସ୍ତଙ୍କ କ୍ଷେତ୍ରରେ ଦୁଇ ଦୁଇଟି କିଡନୀ ତାଙ୍କଠୁ ବା ଉଦ୍ଧାର କରାଯାଉଛି ଏବଂ ପ୍ରତିରୋପିତ ହେଉଛି ଅନ୍ୟର ଶରୀରରେ। ଇଏ ଗୋଟେ ବିରାଟ ଘଟଣା ଆମ ସମସ୍ତଙ୍କ ପାଇଁ।
ଐତିହାସିକ କଟକ ସହର ସହିତ ତାଙ୍କ ପରିବାରର ସମ୍ପର୍କ ସ୍ୱତନ୍ତ୍ର। କଟକରୁ ବିଜୁବାବୁ ସାଇକେଲରେ ବର୍ତ୍ତମାନର ପାକିସ୍ତାନର ପେଶାୱାରକୁ ଯାଇଥିଲେ। କଟକ ପାଖରେ ମୁଁ ଚିରଋଣୀ। ତେଣୁ ଏସ୍ସିବିକୁ ବିଶ୍ୱସ୍ତରୀୟ ମେଡିକାଲ କଲେଜ କରିବାକୁ ଚାହୁଁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର 104ତମ ଜୟନ୍ତୀ ଅବସରରେ କଟକରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମରେ ନବୀନ ଆଜି କଟକବାସୀଙ୍କ ଉଦ୍ଦେଶ୍ୟରେ ଏଭଳି କହିଛନ୍ତି। ଏହା ସହିତ ଏସ୍ସିବିକୁ ବିଶ୍ୱସ୍ତରୀୟ ପ୍ରତିଷ୍ଠାନ କରିବାକୁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱସ୍ତରୀୟ ପ୍ରତିଷ୍ଠାନ ହେଲେ ଏସ୍ସିବିରେ 3000 ଶଯ୍ୟା ବିଶିଷ୍ଟ ସୁପର ସ୍ପେଶାଲିଟି ହସ୍ପିଟାଲ, ବିଶ୍ୱସ୍ତରୀୟ ମେଡିକାଲ ସୁବିଧା, ଡାକ୍ତର, ଛାତ୍ରଛାତ୍ରୀ ଏବଂ ଅନ୍ୟମାନଙ୍କ ପାଇଁ ରହିବାର ବ୍ୟବସ୍ଥା, ସମନ୍ୱିତ କ୍ରୀଡ଼ା କମ୍ପ୍ଲେକ୍ସ, 6 ଲେନ୍ ରିଙ୍ଗ ରୋଡ୍ ଭଳି ବ୍ୟବସ୍ଥା ରହିବ।
4.5 କୋଟି ଓଡ଼ିଶାବାସୀ ମୋର ପରିବାର, ମୁଁ ଆପଣମାନଙ୍କ ପାଖରେ ବହୁତ ଋଣୀ।
ତେବେ କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ଦଳୀୟ କାର୍ଯ୍ୟକ୍ରମ ଭଳି ପ୍ରସ୍ତୁତ କରାଯାଇଥିବା ବେଳେ ମଞ୍ଚରେ ବହୁ ମନ୍ତ୍ରୀ, ବିଧାୟକ ମଧ୍ୟ ଭାଷଣ ଦେଇଥିଲେ।
ଆଜି ଏସ୍ସିବି ଆଜି ଏସ୍ସିବି ମେଡିକାଲ କଲେଜ ହସ୍ପିଟାଲକୁ ୱାର୍ଲଡ କ୍ଲାସ୍ ଇନଷ୍ଟିଚ୍ୟୁଟ୍ ଭାବରେ ଗଢ଼ିବା ପାଇଁ କାମ ଆରମ୍ଭ କରାଗଲା। ସାଧାରଣ ଲୋକଙ୍କୁ ଓଡ଼ିଶାରେ ହିଁ ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଯୋଗାଇ ଦେବା ଆମର ଲକ୍ଷ୍ୟ।
ସରକାରୀ କାର୍ଯ୍ୟକ୍ରମରେ ବିଜେପି ବିରୋଧରେ ପରୋକ୍ଷରେ ବର୍ଷିଛନ୍ତି ଖାଦ୍ୟ ଏବଂ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କଟକ ବାଲିଯାତ୍ରା ପଡ଼ିଆରେ ଆୟୋଜିତ ବିଜୁବାବୁଙ୍କ 104ତମ ଜୟନ୍ତୀ ଉତ୍ସବରେ ଯୋଗଦେଇ ରଣେନ୍ଦ୍ର କୌଣସି ନେତା କିମ୍ବା ଦଳର ନାଁ ନ ନେଇ କହିଛନ୍ତି ଯେ ଦେଶରେ ସମାଜକୁ ବିଭାଜନ କରାଯାଉଛି, ରାଜନୈତିକ ଏବଂ ଆର୍ଥିକ ସ୍ତରରେ ଦେଶ ବିଭାଜନ ହେଉଛି, ସମାଜକୁ ଭାଙ୍ଗିବାକୁ ମଧ୍ୟ ଉଦ୍ୟମ ହୋଇଛି। ଧର୍ମ ନାଁରେ ରାଜନୀତି ହେବା କଥା ନୁହେଁ। ସେହିଭଳି ମହାରାଷ୍ଟ୍ରରେ ରାଜ୍ୟପାଳଙ୍କ କାର୍ଯ୍ୟାଳୟକୁ ଦଳୀୟ କାର୍ଯ୍ୟାଳୟରେ ପରିଣତ କରାଯାଇଥିଲା। ହେଲେ ମହାରାଷ୍ଟ୍ର, ଝାଡ଼ଖଣ୍ଡ ଏବଂ ଦିଲ୍ଲୀ ନିର୍ବାଚନରେ ସ୍ଥିତି କ'ଣ ହେଲା ବୋଲି ପ୍ରଶ୍ନ କରିଛନ୍ତି Ranendra Pratap Swain. SCB medical college ସମ୍ପ୍ରସାରଣ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା ଉତ୍ସବ ମଞ୍ଚରେ ରଣେନ୍ଦ୍ରଙ୍କ ଏଭଳି ରାଜନୈତିକ ମନ୍ତବ୍ୟକୁ ନେଇ ଏବେ ଚର୍ଚ୍ଚା ଜୋର ହୋଇଛି।
ଯେ ରାଜନୈତିକ ସ୍ତରରେ ଏବଂ ଆର୍ଥିକ ସ୍ତରରେ ବର୍ତ୍ତମାନ ଦେଶ ବିଭାଜିତ ହେଉଛି, ଦେଶର ସମାଜକୁ ଯେଉଁମାନେ ଭାଙ୍ଗିବା ପାଇଁ ଇଚ୍ଛା କରୁଛନ୍ତି ସେମାନେ ମନେ ରଖିବା ଉଚିତ ଯେ ଧର୍ମ ନାଁରେ ରାଜନୀତି ହେବ ନାହିଁ, ଧର୍ମ ଆଧାର ହେଇପାରିବ ନାହିଁ ରାଜନୀତିର ଆଧାର।
ନିଜର ବିଫଳତାକୁ ଲୁଚେଇବାକୁ ଯାଇ ରାଜନୈତିକ ବିବାଦ ତିଆରି କରିବା, ପୁଣି ତାହା ଏକ ସରକାରୀ ମଞ୍ଚରେ କେତେ ଦୂର ଯୁକ୍ତିଯୁକ୍ତ, ଏହା ବିତର୍କର ବିଷୟ। ଏ ବୟାନବାଜିରୁ ଲାଗୁଛି ଯେ ଏହି ମନ୍ତ୍ରୀ ଜଣକ ରାଜନୈତିକ ଦୃଷ୍ଟିକୋଣରୁ ଦେବାଳିଆ ହୋଇଯାଇଛନ୍ତି। ଏ ସମଗ୍ର ଘଟଣାକୁ, ଏ ବକ୍ତବ୍ୟକୁ ନିନ୍ଦା କରୁଛୁ।
104ତମ ଜୟନ୍ତୀ ଅବସରରେ ବିଜୁବାବୁଙ୍କୁ ମନେ ପକାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଟ୍ୱିଟ୍ ଯୋଗେ ପ୍ରବାଦ ପୁରୁଷଙ୍କ ସାହସିକତା, ଦେଶପ୍ରେମ ଏବଂ ବିଚକ୍ଷଣ ପାଇଲଟିଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି। ଇଣ୍ଟେଲିଜେନ୍ସ ବ୍ୟୁରୋର 1945 ମସିହାର ଏକ ଚିଠିକୁ ଟ୍ୱିଟ୍ କରି ମୋଦି ବିଜୁବାବୁଙ୍କର ଦେଶପ୍ରେମ ନମୁନାକୁ ମଧ୍ୟ ଉଜାଗର କରିଛନ୍ତି। ବ୍ରିଟିଶ ସରକାର ଅଧୀନରେ ପାଇଲଟ ଭାବରେ ଚାକିରି କରୁଥିଲେ ମଧ୍ୟ ବିଜୁବାବୁ ଭାରତ ଛାଡ଼ ଆନ୍ଦୋଳନ ବେଳେ ଆତ୍ମଗୋପନ କରିଥିବା ଡାକ୍ତର ରାମ ମନୋହର ଲୋହିଆଙ୍କୁ ଗୋପନରେ ଦିଲ୍ଲୀରୁ ନେଇ କଲିକତାରେ ଛାଡ଼ିଥିଲେ। ଇଣ୍ଡୋନେସିଆର ଶାସକ ସୁଲତାନ ସାରିଆର ଏବଂ ସୁକର୍ଣ୍ଣଙ୍କୁ ଡଚ୍ ଆକ୍ରମଣରୁ ରକ୍ଷା କରି ସେ ଯେଉଁ ସାହସିକତା ଦେଖାଇଥିଲେ ତାହା ଆଜି ମଧ୍ୟ ବିରଳ। ରୟାଲ ଇଣ୍ଡିଆନ୍ ଏୟାରଫୋର୍ସର ଅଫିସର ଭାବରେ 1940 ମସିହାରେ ସେ ରେଙ୍ଗୁନରୁ ବହୁ ବ୍ରିଟିଶ ପରିବାରକୁ ଜାପାନ ଆକ୍ରମଣରୁ ରକ୍ଷା ବି କରିଥିଲେ। ସେହିପରି ଜାପାନ ଆକ୍ରମଣ ବେଳେ ଚୀନକୁ ଏବଂ ହିଟଲରଙ୍କ ଆକ୍ରମଣ ବେଳେ ରୁଷିଆକୁ ଅସ୍ତ୍ରଶସ୍ତ୍ର ପହଞ୍ଚାଇ ବିଜୁବାବୁ ନିଜ ଅସୀମ ସାହସ ଏବଂ ବିମାନ ଚାଳନା ଦକ୍ଷତାର ପରିଚୟ ଦେଇଥିବା କଥା ପ୍ରଧାନମନ୍ତ୍ରୀ ଆଜିର ଦିନରେ ସ୍ମରଣ କରାଇଛନ୍ତି। ସେପଟେ ବିଜେପିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡାଙ୍କ ଉଦ୍ୟମ ପରେ ସାଉଦି ଆରବରୁ ଫେରିଛି ଓଡ଼ିଆ ଯୁବକଙ୍କ ପାର୍ଥିବ ଶରୀର। ଯାଜପୁର ଜିଲ୍ଲା ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ କମ୍ପଗଡ଼ ଗାଁର ମୁକୁନ୍ଦ ପ୍ରସାଦ ଦାସଙ୍କର ମରଶରୀର ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱରର ବିମାନ ବନ୍ଦରରେ ପହଞ୍ଚିଥିଲା। ମୁକୁନ୍ଦଙ୍କର ଗତ 31 ତାରିଖରେ ସାଉଦି ଆରବରେ ମୃତ୍ୟୁ ଘଟିଥିଲା। ତାଙ୍କ ମରଶରୀର ଜନ୍ମମାଟିକୁ ଫେରାଇ ଆଣିବା ଲାଗି ତାଙ୍କ ପରିବାର ଲୋକେ ବୈଜୟନ୍ତଙ୍କୁ ଅନୁରୋଧ କରିଥିଲେ। ପରେ ବୈଜୟନ୍ତ ଏନେଇ ସାଉଦି ଆରବରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତଙ୍କୁ ଯୋଗାଯୋଗ କରିବା ସହିତ ମୃତଦେହ ତୁରନ୍ତ ଫେରାଇ ଆଣିବା ପାଇଁ ହସ୍ତକ୍ଷେପ ଲୋଡ଼ିଥିଲେ। ମୁକୁନ୍ଦଙ୍କ ମରଶରୀର ଓଡ଼ିଶା ଆସିବା ପରେ ତାଙ୍କ ପରିବାର ଲୋକେ ବୈଜୟନ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଦିଲ୍ଲୀ ହିଂସା ମାମଲାରେ ୱାଣ୍ଟେଡ୍ ନିଲମ୍ବିତ ଆପ୍ର ନେତା ତାହିର ହୁସେନ ଗିରଫ ହୋଇଛନ୍ତି। ଜାମିନ ଆବେଦନ ଖାରଜ ହୋଇଯିବା ପରେ ଆଜି କୋର୍ଟରେ ହାଜର ହୋଇଥିଲେ ତାହିର। ଦିଲ୍ଲୀ ଅତିରିକ୍ତ ମୁଖ୍ୟ ମେଟ୍ରୋପଲିଟାନ ମାଜିଷ୍ଟ୍ରେଟ୍ ବିଶାଲ ଆହୁଜାଙ୍କ ନିକଟରେ ହାଜର ହେବା ପରେ ଦିଲ୍ଲୀ ପୋଲିସ ତାଙ୍କୁ ଗିରଫ କରିଛି। ଏହାପରେ କାକରଡୁମା କୋର୍ଟରେ ହାଜର ହେବା ପରେ ତାଙ୍କୁ ରିମାଣ୍ଡରେ ନେଇପାରେ ପୋଲିସ। ଦିଲ୍ଲୀ ହିଂସାକାଣ୍ଡରେ ଆଇବି ଅଫିସର ଅଙ୍କିତ ଶର୍ମାଙ୍କ ହତ୍ୟା ମାମଲାରେ ତାହିରଙ୍କ ସମ୍ପୃକ୍ତି ଥିବାର ଅଭିଯୋଗ ରହିଛି। ଏହା ସହିତ ଚାନ୍ଦବାଗ ଖଜୁରୀଖାସ ଅଞ୍ଚଳରେ ହିଂସାକୁ ବଢ଼ାଇବାରେ ତାହିରଙ୍କ ସମ୍ପୃକ୍ତି ନେଇ ମଧ୍ୟ ମାମଲା ଚାଲିଛି। ଚାନ୍ଦବାଗ ଘରୁ ତାହିରଙ୍କ ସମେତ କିଛି ଅନ୍ୟ ଦୁର୍ବୃତ୍ତଙ୍କର ଭିଡିଓ ଭାଇରାଲ ହୋଇଥିଲା। ଏହି ସବୁକୁ ତଦନ୍ତ ପରିସରକୁ ନେବ ପୋଲିସ। ଦିଲ୍ଲୀ ହିଂସା ପରେ ପ୍ରାୟ ସପ୍ତାହେ ଧରି ଫେରାର ବି ଥିଲେ ତାହିର। ସେପଟେ ଦିଲ୍ଲୀ ହିଂସାକୁ ନେଇ ଆଜି ମଧ୍ୟ ଉଭୟ ରାଜ୍ୟସଭା ଏବଂ ଲୋକସଭାରେ ପ୍ରବଳ ହଟ୍ଟଗୋଳ ହୋଇଛି। ଲୋକସଭାରେ ଗତ 3 ଦିନ ଧରି ଏହି ପ୍ରସଙ୍ଗକୁ ନେଇ ହଟ୍ଟଗୋଳ ଲାଗି ରହିଥିବା ବେଳେ ବିଶୃଙ୍ଖଳିତ ଆଚରଣ ପାଇଁ ବାଚସ୍ପତି ଆଜି କଂଗ୍ରେସର 7 ଜଣ ସାଂସଦଙ୍କୁ ନିଲମ୍ବିତ କରିଛନ୍ତି। ବଜେଟ୍ ଅଧିବେଶନର ବାକି ଥିବା ଦିବସଗୁଡ଼ିକ ପାଇଁ ସାଂସଦ ଗୌରବ ଗୋଗୋଇ, ଟିଏନ୍ ପ୍ରତାପନ, ଡିନ୍ କୁରିଆକୋସେ, ଆର୍ ଉନିଥାନ, ମାନିକାମ ଟାଗୋର, ବେନି ବେହନାନ ଏବଂ ଗୁରଜିତ ସିଂ ଆହୁଜାଙ୍କୁ ନିଲମ୍ବିତ କରିଦିଆଯାଇଛି। ସେହିପରି ରାଜ୍ୟସଭାରେ ସାଂସଦଙ୍କ ପ୍ରବଳ ହଟ୍ଟଗୋଳକୁ ନେଇ ଉପରାଷ୍ଟ୍ରପତି ତଥା ଗୃହର ଅଧ୍ୟକ୍ଷ ଉଦ୍ବେଗ ପ୍ରକାଶ କରିବା ସହିତ ବିଶୃଙ୍ଖଳା ସୃଷ୍ଟି କରୁଥିବା ସଦସ୍ୟଙ୍କୁ ଚେତାବନୀ ବି ଦେଇଛନ୍ତି। କଂଗ୍ରେସ ଏହାର ତୀବ୍ର ନିନ୍ଦା କରିଛି। ଏବେ ଖେଳ ଖବର ଉପରେ ନଜର ପକାଇବା। ଆଇସିସି ଟି20 ମହିଳା ବିଶ୍ୱକପ୍ ଫାଇନାଲରେ ଟିମ୍ ଇଣ୍ଡିଆ। ଆସନ୍ତା ରବିବାର ମେଲବୋର୍ଣ୍ଣରେ ଅଷ୍ଟ୍ରେଲିଆ ସହିତ ଟାଇଟଲ ଟକ୍କର। ବର୍ଷା ଯୋଗୁଁ ପ୍ରଥମ ସେମିଫାଇନାଲ ମ୍ୟାଚ୍ ବାତିଲ ହେବାରୁ ଟିମ୍ ଇଣ୍ଡିଆ ଉନ୍ନତ ପ୍ରଦର୍ଶନ ଆଧାରରେ ଫାଇନାଲକୁ ଉନ୍ନୀତ ହୋଇଛି। ପ୍ରଥମ ଥର ଭାରତୀୟ ମହିଳା ଦଳ ବିଶ୍ୱକପ୍ର ଫାଇନାଲରେ ପ୍ରବେଶ କରିଛି। ସେପଟେ ଅଷ୍ଟ୍ରେଲିଆ 5 ରନ୍ରେ ଦକ୍ଷିଣ ଆଫ୍ରିକାକୁ ପରାଜିତ କରି ଫାଇନାଲ ଟିକେଟ୍ ମଧ୍ୟ ହାସଲ କରିଛି। ଆଜି ଖେଳାଯାଇଥିବା ଦ୍ୱିତୀୟ ସେମିଫାଇନାଲରେ ଅଷ୍ଟ୍ରେଲିଆ ମହିଳା ଦଳ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 134 ରନ୍ ସଂଗ୍ରହ କରିଥିଲା। ତେବେ ବର୍ଷା ବାଧା ଦେବାରୁ ଦକ୍ଷିଣ ଆଫ୍ରିକାକୁ ନୂଆ ଟାର୍ଗେଟ୍ ଦିଆଯାଇଥିଲା। 13 ଓଭରରେ 98 ରନ୍ର ବିଜୟ ଲକ୍ଷ୍ୟ ନେଇ ପଡ଼ିଆକୁ ଓହ୍ଲାଇଥିବା ଦକ୍ଷିଣ ଆଫ୍ରିକା ଦଳ 13 ଓଭରରୁ 92 ରନ୍ ସଂଗ୍ରହ କରି 5 ରନ୍ ପଛରେ ରହିଯାଇଥିଲା। ପୂର୍ବରୁ ଲିଗ୍ ମ୍ୟାଚ୍ରେ ଭାରତୀୟ ମହିଳା ଦଳ ଅଷ୍ଟ୍ରେଲିଆକୁ ପରାଜିତ କରିଥିବାରୁ ଏଥର ବିଶ୍ୱକପ୍ ହାସଲ ପାଇଁ ଲକ୍ଷ୍ୟ ରଖିଛି। ଷଣ୍ଢ ଲଢ଼େଇ ପାଇଁ ଦୋକାନ ଗୁଣ୍ଡା ବର୍ବାଦ ହୋଇଗଲା ଲକ୍ଷାଧିକ ଟଙ୍କାର ଦୋକାନ ସାମଗ୍ରୀ। ଘଟଣା ଘଟିଛି ଭୁବନେଶ୍ୱର ବମିଖାଲ ଅଞ୍ଚଳରେ। ଷଣ୍ଢ ଲଢ଼େଇ ଦୋକାନ ବାହାରେ ଥିବା ଗାଡ଼ିଗୁଡ଼ିକୁ ଆଗୁଆ ହଟାଇ ଦେଇଥିଲେ, କିନ୍ତୁ ଦୋକାନୀ ଜାଣିନଥିଲେ ଯେ ଏହି ଷଣ୍ଢ ଲଢ଼େଇ ତାଙ୍କ ଦୋକାନ ପାଇଁ ଏତେ ଭାରି ପଡ଼ିଯିବ ବୋଲି। ଦୋକାନୀ ପ୍ରଦୀପ ବେହେରା ଭୟରେ ଦୋକାନ ଛାଡ଼ି ପଳାଇଯିବାର କିଛି କ୍ଷଣ ମଧ୍ୟରେ ଦୋକାନ ଭିତରେ ପଶି ଗୁଣ୍ଡ କରିଦେଇଥିଲେ ଦୁଇ ଷଣ୍ଢ, ଯାହାର ଦୃଶ୍ୟ ଆପଣ ବି ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ତେବେ ଦୋକାନୀ ପ୍ରଦୀପ ବେହେରାଙ୍କର ଇନ୍ସୁରାନ୍ସ ଥିବାବେଳେ ଏବେ କାହା ବିରୋଧରେ ଅଭିଯୋଗ କରିବେ ନା ଭାଗ୍ୟକୁ ଦାୟୀ କରି ଚୁପ୍ ବସିବେ, ତାକୁ ନେଇ ଚିନ୍ତାରେ ଏବେ ପ୍ରଦୀପ। ତ ଆପଣ ଦେଖୁଛନ୍ତି ବମିଖାଲ ଅଞ୍ଚଳରେ এই ଦୁଇ ଷଣ୍ଢଙ୍କ ଲଢ଼େଇରେ କିଭଳି ଭାବରେ ଦୋକାନ ଘର ଗୁଣ୍ଡା ହୋଇଯାଇଛି। ପ୍ରଦୀପ ବର୍ତ୍ତମାନ ପ୍ରଦୀପ ବେହେରା ନାମକ ଜଣେ ବ୍ୟକ୍ତିଙ୍କ ଦୋକାନ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ଷଣ୍ଢ ଲଢ଼େଇର ଚିତ୍ର ଆପଣ ସିସିଟିଭି ଫୁଟେଜ ମାଧ୍ୟମରେ ଦେଖିପାରୁଛନ୍ତି। ଭିଡ଼ିଓ ଭାଇରାଲ ହେବା ପରେ ଏବେ ଦୋକାନ କିଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି, ଦୁଇଟି ଷଣ୍ଢ ଲଢ଼େଇରୁ ପରିଣାମ କିଭଳି ଭାବରେ ଦେଖିବାକୁ ପାଇଛନ୍ତି। ଭୁବନେଶ୍ୱରରେ ଆଜି ଏ ଘଟଣା ଭୁବନେଶ୍ୱରରେ ଏ ଘଟଣା ଦେଖିବାକୁ ମିଳିଛି। ବମିଖାଲ ଅଞ୍ଚଳରେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଏବଂ ଷଣ୍ଢ ଲଢ଼େଇର ପରିଣାମରେ ଦୋକାନର କିଭଳି ଭାବରେ ଦୋକାନ କ୍ଷତିଗ୍ରସ୍ତ ହୋଇଛି ତାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଷଣ୍ଢ ଲଢ଼େଇର ଭୟଙ୍କର ଚିତ୍ର।
ବର୍ତ୍ତମାନ ପ୍ରଦୀପ ବଡ଼ ଚିନ୍ତାରେ ଯେ ଏ ଯେଉଁ କ୍ଷତି ହୋଇଛି ତା କାହା ବିରୋଧରେ ସେ ଅଭିଯୋଗ କରିବେ ନା ଭାଗ୍ୟକୁ ଦାୟୀ କରି ଚୁପ୍ ବସିବେ, ଟଙ୍କା କିଏ ତାଙ୍କୁ ଦେବ, ଯେଉଁ କ୍ଷତି ହୋଇଛି ଇନ୍ସୁରାନ୍ସ କମ୍ପାନୀ ଏହାର ଭରଣା କରିବେ କି ନାହିଁ ବା ଇନ୍ସୁରାନ୍ସ କମ୍ପାନୀ ଏ ଅଭିଯୋଗକୁ ଗୁରୁତର ବା ଗମ୍ଭୀରତାର ସହିତ ନେବେ କି ନାହିଁ, ତାକୁ ନେଇ ପ୍ରଦୀପ ବେହେରା ଯାହାଙ୍କର ଏତେ କ୍ଷତି ହୋଇଛି ସେ ବର୍ତ୍ତମାନ ବଡ଼ ଚିନ୍ତାରେ ଅଛନ୍ତି। ଭୁବନେଶ୍ୱର ବମିଖାଲ ଅଞ୍ଚଳର ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ। ବୁଲେଟିନ୍ ଶେଷରେ ପୁଣି ଥରେ ହେଡଲାଇନ୍ସ। କରୋନା ସଂକ୍ରମଣ ରୋକିବାକୁ କେତେ ପ୍ରସ୍ତୁତ ରାଜ୍ୟ? ସ୍କାନରରେ ଏୟାରପୋର୍ଟ, ବନ୍ଦର ଏବଂ ପର୍ଯ୍ୟଟନ ସ୍ଥଳୀର ବିଦେଶୀ ନାଗରିକ, ସ୍କୁଲ ପିଲାଙ୍କ ପାଇଁ ଆଡଭାଇଜରୀ ଜାରି। ଏପଟେ ଲୋକଙ୍କ ଛାନିଆ କିଣାରୁ ବଜାରରେ ମାସ୍କ ଏବଂ ସାନିଟାଇଜର ମରୁଡ଼ି। ମାର୍ଚ୍ଚ 20 ଭୋର 5:30ରେ ନିର୍ଭୟା ଦୋଷୀଙ୍କୁ ଫାଶୀ। ଚତୁର୍ଥ ଥର ପାଇଁ ଡେଥ୍ ୱାରେଣ୍ଟ ଜାରି କଲେ ଦିଲ୍ଲୀ କୋର୍ଟ। ଏଥର ଦଣ୍ଡ କାର୍ଯ୍ୟକାରୀ ହେବା ନେଇ ଆଶାବାଦୀ ନିର୍ଭୟାଙ୍କ ମା। ଦୋଷୀ ପକ୍ଷ ଓକିଲଙ୍କ ଦାବି, ସରିନି ଆଇନଗତ ବିକଳ୍ପ। ଆବାସ କଳିରେ ନୂଆ ଅଧ୍ୟାୟ ଯୋଡ଼ିଲା ଯୋଗ୍ୟତା କାର୍ଡ। ହିତାଧିକାରୀଙ୍କୁ ମନ୍ତ୍ରୀ ବିଧାୟକଙ୍କ କାର୍ଡ ବଣ୍ଟାକୁ ନେଇ ଆପତ୍ତି ଉଠାଇଲା ବିଜେପି। ଅନିୟମିତତାର ତଦନ୍ତ ଦାବି କରି କେନ୍ଦ୍ରମନ୍ତ୍ରୀ ତୋମାରଙ୍କ ପାଖେ ଫେରାଦ ହେଲେ ଦଳୀୟ ଟିମ୍। ଖାକିରେ ପୁଣି କଳଙ୍କ। ଝିଆରୀକୁ ଦୁଷ୍କର୍ମ ଏବଂ ଗର୍ଭବତୀ କରିବା ଅଭିଯୋଗରେ ଗିରଫ କ୍ୟାପିଟାଲ ଥାନାର ହାବିଲଦାର। ପୋଲିସ କର୍ମଚାରୀଙ୍କ ବିରୋଧରେ ଅପରାଧ ମାମଲା ବଢୁଥିବା ବେଳେ ସାଧାରଣ ଜନତାଙ୍କୁ କିଏ ଦେବ ସୁରକ୍ଷା, ତାକୁ ନେଇ ଉଠିଲା ପ୍ରଶ୍ନ। ଶାସନର 20 ବର୍ଷ ପୂର୍ତ୍ତି ଏବଂ ବିଜୁ ଜୟନ୍ତୀରେ କଟକର ଗୁଣ ଗାଇଲେ ମୁଖ୍ୟମନ୍ତ୍ରୀ। ଏସ୍ସିବିକୁ ବିଶ୍ୱସ୍ତରୀୟ ପ୍ରତିଷ୍ଠାନ କରିବା ଲାଗି ପକାଇଲେ ଶୁଭ। ଏଣେ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଧାୟକଙ୍କ ଦଳୀୟ ଛୁଙ୍କ, ବିଜେପିକୁ ରାଜାଙ୍କ ଟାର୍ଗେଟ।
ବର୍ତ୍ତମାନ ଦେଶ ବିଭାଜିତ ହେଉଛି। ଦେଶର ସମାଜକୁ ଯେଉଁମାନେ ଭାଙ୍ଗିବା ପାଇଁ ଇଚ୍ଛା କରୁଛନ୍ତି, ସେମାନେ ମନେ ରଖିବା ଉଚିତ ଯେ ଧର୍ମ ନାଁରେ ରାଜନୀତି ହେବ ନାହିଁ।
ଏବଂ ଦିଲ୍ଲୀ ହିଂସା ଘଟଣାରେ ବହିଷ୍କୃତ ଆପ୍ର କର୍ପୋରେଟର ତାହିର ହୁସେନ ଗିରଫ। ଓକିଲ କହିଲେ ତଦନ୍ତରେ କରିବୁ ସହଯୋଗ। ତେଣେ ଆଲୋଚନା ଦାବିରେ ଲୋକସଭାରେ କଂଗ୍ରେସର ହଟ୍ଟଗୋଳ। ବିଶୃଙ୍ଖଳା ପାଇଁ 7 ସାଂସଦ ସସ୍ପେଣ୍ଡ। ସମୟ ସରିଛି। ପ୍ରତିଦିନ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଓଡ଼ିଆରେ ଅପଡେଟ୍ ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ ଖବର.odishatv.in। ନମସ୍କାର।